ଜୟ ଜଗନ୍ନାଥ ସମସ୍ତଙ୍କୁ welcome କରୁଛି ଗଭର୍ଣ୍ଣମେଣ୍ଟ ଜବ୍ ଆସ୍ପିରାଣ୍ଟ ଚ୍ୟାନେଲକୁ। ଦେଖନ୍ତୁ, 15 ଅଗଷ୍ଟରେ ଲାଲକିଲ୍ଲାରେ PM Narendra Modi ଦେଇଥିବା ତାଙ୍କ ଭାଷଣରେ ଗୋଟେ ଲାଇନ୍ ଶୁଣିଥିବେ, ଦିମାଗୀ ନକ୍ସଲ। ପ୍ରଥମେ ଏଇ ୱେବସାଇଟ୍ ଯାଇକି ଦେଖିବା। ଦେଖନ୍ତୁ, ଜାଗରଣ ସମାଚାର କ'ଣ କହିଥିଲେ? "सशक्त नक्सलवाद कमजोर हुआ, मानसिक नक्सलियों को अलग करना होगा।" ପ୍ରଧାନମନ୍ତ୍ରୀ ମୋଦି 15 ଅଗଷ୍ଟକୁ ପ୍ରଧାନମନ୍ତ୍ରୀ ମୋଦି ଏଇଟା କହିଥିଲେ, ନକ୍ସଲବାଦ ତ ସମାପ୍ତ ହେଲାଣି, କିନ୍ତୁ ନକ୍ସଲି ଦିମାଗରେ ଯେଉଁ ନକ୍ସଲି ଭାବ ଅଛି, ସେଇମାନଙ୍କୁ ଆମେ ଚିହ୍ନିବା ଉଚିତ ଆଉ ମୁଣ୍ଡରୁ କାଢ଼ିବା ଉଚିତ। ବର୍ତ୍ତମାନ ଆମ ଦେଶରେ ଏମିତି ଗୁଲାମୀ ମାନସିକତା କାହିଁକି ଅଛି, ଆମେ ଆଜି ସେଇ ବିଷୟରେ ଚର୍ଚ୍ଚା କରିବା। ଚାଲନ୍ତୁ, ଆଜିକାଲି ଭାରତ ଏବଂ ଚାଇନା ଏଜୁକେସନ୍ ସିଷ୍ଟମର କମ୍ପାରେଟିଭଲି ଆନାଲାଇଜ୍ କରିବା। ଦେଖିବା ବର୍ତ୍ତମାନ ସ୍ଥିତି କ'ଣ ଅଛି ତାଙ୍କର ଏଜୁକେସନ୍ ସିଷ୍ଟମର, କେବଳ ଏଜୁକେସନ୍ ସିଷ୍ଟମର, ଆଉ ଏ ଗୁଲାମୀ ମାନସିକତା କେତେ ପ୍ରଭାବ ପକାଇ ପାରେ। ତ ଚାଲନ୍ତୁ, ସ୍ୱାଧୀନତା କେମିତି ପାଇଲେ? ଏଇଟା ଭାରତର, ଏଇଟା ହେଉଛି ଚାଇନାର। ତ ପ୍ରଥମେ ଆମେ ସ୍ୱାଧୀନ ପାଇଲେ 1947ରେ ବ୍ରିଟିଶଙ୍କ ଠାରୁ ପାଇଲେ। ବ୍ରିଟିଶଙ୍କ ଠାରୁ ପାଇଲେ, ସେ ପାଇଲେ ଜାପାନଙ୍କ ଠାରୁ। କିଏ? ଚାଇନା। ଚାଇନା ପୁଣି ଆମ 2 ବର୍ଷ ପରେ ପାଇଛନ୍ତି 1949ରେ। ବୁଝିପାରିଲେ? ସମସ୍ତେ ଆମେ ଥିଲେ, ସିଏ ବି ଥିଲେ, ଆମେ ବି ଥିଲେ। ଚାଇନା କ'ଣ କଲା? ଜାପାନୀ ନାମ, ଜାପାନର ସଂସ୍କୃତି, ଚୀନର ଯେତେ ଗଳି, ଯେତେ ସଡ଼କ, ଏରିଆ, ପ୍ଲେସ୍, ବିଲ୍ଡିଂ ଯାହା ବି ଅଛି, ଜାପାନର ନାଁ ସବୁ ହଟେଇ ଦେଲା। ହଟେଇ ଦେଇକି କ'ଣ କଲା? ତାଙ୍କୁ ଗୋଟେ ଏଗ୍ରେସର ରୂପେ ଇତିହାସରେ ଲେଖିଦେଲା କି ସେମାନେ ଆକ୍ରାନ୍ତ ଥିଲେ। ଜାପାନୀକୁ ଗୋଟେ ଆକ୍ରମଣକାରୀ ଭାବେ ତାଙ୍କୁ ରଖିଦେଲେ। ତେଣୁ 1949 ମସିହାରେ ସ୍ୱାଧୀନ ହେଲା ପରେ କେବଳ ଏଗ୍ରେସର ରୂପେ ସେ ଘୋଷିତ କରିଦେଲେ। ଜାପାନ ଆମକୁ ଏଗ୍ରେସର କରିକି ଆକ୍ରାନ୍ତ କରିଥିଲା ଆମକୁ 1931 ମସିହାରେ। ଆମେ ଯାହାକି 1949ରେ ଆମେ ତାଙ୍କଠୁ ବିଦ୍ରୋହ କରିକି ଆମେ ଆମ ହାତକୁ, ଆମ ଦେଶକୁ ଆଣିଲୁ। ସେ ଆକ୍ରାନ୍ତ ଭାବେ ଜାପାନକୁ ହିଷ୍ଟ୍ରିରେ ଲେଖିଦେଲା। ଯେହେତୁ କ'ଣ ହେଲା ନା, 1950 ମସିହାରେ ଯେଉଁ ଜନ୍ମ ହେଲେ ପିଲାମାନେ ଚାଇନାରେ, ସେମାନେ ଜାପାନକୁ ଆଜ ଏ ଶତ୍ରୁ କଣ୍ଟ୍ରି ବୋଲି ଦେଖିଲେ, ଶତ୍ରୁ କଣ୍ଟ୍ରି ବୋଲି ଦେଖିଲେ। ଆଉ ଗୋଟେ ବଡ଼ ଜିନିଷ ଦେଖିଲେ, ଆମେ ଗୁଲାମ ଥିଲୁ, ଆମେ ଗୁଲାମ ଥିଲୁ କାହାର? ସିଏ କେବଳ ଦେଖିଲେ କି ଜାପାନ ତାଙ୍କୁ ଆକ୍ରମଣ କରିଛି। ସେ କାହାର ଗୁଲାମ ନଥିଲେ କି ସେମାନେ ୱିକ୍ ବୋଲି। ତାଙ୍କର ଫୋର୍ ହେଡ଼୍ ଯେଉଁମାନେ ସବୁ ବହୁତ ୱିକ୍ ଥିଲେ, ସେ ଦେଖିଲେନି। ଗୁଲାମୀ ମାନସିକତା ତାଙ୍କୁ ଭାବିବାକୁ ପଡ଼ିଲାନି। ସେ ଭାବିଲେ କି ଜାପାନ କେବଳ ଆମକୁ ଆକ୍ରମଣ କରିଥିଲା। ତାକୁ ଗୋଟେ ଶତ୍ରୁ ରୂପେ କେବଳ ଦେଖିଲେ, ଆକ୍ରାନ୍ତ ରୂପରେ ଦେଖିଲେ। ତାଙ୍କୁ ଲିବରେଟର୍ସ ରୂପେ ଦେଖିଲେ ନାହିଁ, ତାଙ୍କୁ ଏଗ୍ରେସର ରୂପରେ ଦେଖିଲେ। ବୁଝିଲେ? କିନ୍ତୁ ସେଇଠି ଭାରତରେ କ'ଣ ହେଲା? ଏଜୁକେସନ୍ ସିଷ୍ଟମକୁ ପ୍ରଥମେ ମୁଗଲଙ୍କର ଆମେ ଗୁଲାମ ଥିଲେ, ଗୁଲାମୀ ଇତିହାସ ପୁରା ଭରପୁର ମାତ୍ରାରେ ପଢ଼ାଗଲା। ଇଂରେଜମାନଙ୍କର ଆମେ ବି ଗୁଲାମ ଥିଲେ। ଖାଲି ସେତିକି ନୁହେଁ, ଯେତିକି ସିଟି, ଷ୍ଟ୍ରିଟ୍ସ, ପ୍ଲେସ୍, ଏରିଆ, ଇମାରତ ଯେତେ ଯେତେ ଅଛି, ସବୁ ମୁଗଲଙ୍କର। ବାବର ରୋଡ଼, ଆକବର ରୋଡ଼, ଶାହଜାହାଁ ରୋଡ଼, ଗଜନୀ ରୋଡ଼, ଏମିତି ଏମିତି କେତେ ହଜାର ଉପରେ ଏମିତି ଗୁଲାମୀ ନିଶାନୀ ଦେଖିବାକୁ ବର୍ତ୍ତମାନ ମିଳୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ବି ମିଳୁଛି। କେବଳ ସେତିକି ନୁହେଁ, ତାପରେ ମଧ୍ୟ ସେମାନେ ଆମର ଯେତେ ବି ରାଜା ଥିଲେ, ମହାରାଣା ପ୍ରତାପ, ଛତ୍ରପତି ଶିବାଜୀ ମହାରାଜ, ସମ୍ଭାଜୀ ମହାରାଜ, ରାଜା ବିକ୍ରମାଦିତ୍ୟ, ଯେତେ ପୁରୁଣା କାଳରୁ ମଧ୍ୟ ଯେତେ ବି ବଡ଼ ବଡ଼ ରାଜା ଥିଲେ, ସେମାନଙ୍କର ନାଁ କେବଳ ଗୋଟେ ଲାଇନ୍ ହିଁ ସୀମିତ, ଯାହାକି ତାଙ୍କୁ ବହୁତ ୱିକେଷ୍ଟ ରାଜା ବୋଲି ଆଲୋଚନା କରାଯାଇଛି। ଏବଂ ତା ସହିତ ଯେତେ ଆମର ସ୍ୱାଧୀନତା ସଂଗ୍ରାମୀ, ସୁଭାଷ ଚନ୍ଦ୍ର ବୋଷଙ୍କଠୁ ଆରମ୍ଭ କରି କଳାପାଣି ଦଣ୍ଡ ପାଇଥିବା ବୀର ସାବରକର ପର୍ଯ୍ୟନ୍ତ କୌଣସି ବି ସ୍ୱାଧୀନତା ସଂଗ୍ରାମୀ ଯିଏକି ଇଂରେଜ ବିପକ୍ଷରେ ଲଢ଼ିଥିଲେ, ତାଙ୍କୁ କେବେ ଗ୍ରେଟ୍ ବୋଲି ବି ଲେଖାଯାଇ ନାହିଁ। ବର୍ତ୍ତମାନ ଆପଣମାନେ କୁହନ୍ତୁ, ଯଦି ଏଇଭଳି ଆମ ପୂର୍ବପୁରୁଷଙ୍କର ମହିମା ମଣ୍ଡନ କରାଯାଏ, ତାଙ୍କୁ ୱିକ୍ ବୋଲି ଘୋଷିତ କରାଯାଏ, ସେମାନେ କିଛି ଜାଣିଥିଲେନି, ଜ୍ଞାନ ସେମାନେ ଜାଣିଥିଲେନି, ମୂର୍ଖ ଥିଲେ, ତାଙ୍କର ପାୱାର ନଥିଲା, ସେମାନେ କେବଳ ଗୁଲାମରେ ବଞ୍ଚିଥିଲେ, ଯଦି ଏଇଭଳିଆ ଇତିହାସ ଲେଖାଯାଏ ଆଉ ଇତିହାସର ଚିହ୍ନ ବି ବର୍ତ୍ତମାନ ପର୍ଯ୍ୟନ୍ତ ଦେଇ ଦିଆଯାଏ ସବୁଆଡ଼େ, ତାହେଲେ କୁହନ୍ତୁ, ବର୍ତ୍ତମାନ ଯେଉଁ ପିଢ଼ି ଆମର ଆସୁଛି, ସିଏ କ'ଣ ପଢ଼ିବ କି ସିଏ କ'ଣ ବୁଝିବ, କ'ଣ ଭାବିବେ? ସେ ତାଙ୍କ ଫୋର୍ ହେଡ଼୍ ଯେଉଁମାନେ, ତାଙ୍କ ପୂର୍ବପୁରୁଷମାନଙ୍କର କିଛି ଜ୍ଞାନ ନଥିଲା, ତାଙ୍କ ପାଖରେ ତାଙ୍କର ରେସପେକ୍ଟ କ'ଣ ରହିବ?
ଗୁଲାମ ମାନସିକତା ରହିବ ଆଉ ସବୁବେଳେ ଆମେ ବାହାର ଲୋକଙ୍କୁ ସୁପିରିୟର ଭାବିବା, ନିଜ ଲୋକ, ନିଜ ପୂର୍ବପୁରୁଷଙ୍କୁ ସବୁବେଳେ ୱିକ୍ ବୋଲି ଭାବିକି ଚାଲିବା। ଏଥିରୁ କ'ଣ ହେବ? ଏଜୁକେସନ୍ ସିଷ୍ଟମ୍, ଯଦି କୌଣସି ବି ଦେଶର ସିଷ୍ଟମ୍, ଏଜୁକେସନ୍ ସିଷ୍ଟମ୍ ୱିକ୍ ହେଇଯାଏ କିମ୍ବା ଭାଙ୍ଗିଯାଏ, ତାହେଲେ ଆପଣ ଜାଣିଛନ୍ତି କ'ଣ ଦେଶର ଅବସ୍ଥା କ'ଣ ହେବ। ଯଦି ଏଜୁକେସନ୍ ସିଷ୍ଟମ୍ ଭାଙ୍ଗିଯାଏ, କ'ଣ ହେବ ଦେଶର ଅବସ୍ଥା? ଦେଶର ଅବସ୍ଥା ପୁରା ବର୍ବାଦ ହେଇଯିବ। ଯେମିତିକି ଚୀନ ଚେଞ୍ଜ କରିଦେଲା ଏଜୁକେସନ୍ ସିଷ୍ଟମ୍, ତାଙ୍କର ବର୍ତ୍ତମାନ ଦେଶର ଅବସ୍ଥା କ'ଣ କେମିତି ଦେଖନ୍ତୁ। ୱାର୍କ, ସ୍କିଲ୍ ୱାର୍କର ଫୋର୍ସ ଅଛି ତାଙ୍କର। ପ୍ରାୟ ସବୁ ମ୍ୟାନୁଫ୍ୟାକ୍ଚରିଂ, 80% ମ୍ୟାନୁଫ୍ୟାକ୍ଚରିଂ ବର୍ତ୍ତମାନ ହେଉଛି କେଉଁଠି? ଚାଇନାରେ। ଇକୋନୋମିକ୍ ଗ୍ରୋଥ୍ ଅଛି ତାଙ୍କର। ଏବେ ଆମେରିକା ବି ତାଙ୍କୁ ଡରେଇ ପାରୁନି। ରିସର୍ଚ୍ଚ ଆଣ୍ଡ ଇନୋଭେସନ୍ ଅଛି। ରିସର୍ଚ୍ଚ ଇନୋଭେସନ୍ ପାଇଁ ବି ତାଙ୍କର ପ୍ରତ୍ୟେକ ବର୍ଷ ଚାଇନାର ବଜେଟ୍ ରିସର୍ଚ୍ଚ ଆଣ୍ଡ ଇନୋଭେସନ୍ ପାଇଁ, ଆମର ଇଣ୍ଡିଆ ରିସର୍ଚ୍ଚ ବଜେଟ୍ ଠାରୁ ଚାଇନା ରିସର୍ଚ୍ଚ ବଜେଟ୍ ପାଖାପାଖି 10 ଗୁଣା ଅଧିକ ରହେ। ତ ସେଥିପାଇଁ ସେମାନେ ନା ଫ୍ରିଡ଼ମ୍ ଫ୍ରମ୍ ମାଇଣ୍ଡ ସେଟ୍ ବ୍ୟାରିୟରରୁ ସେମାନେ ଫ୍ରିଡ଼ମ୍ ହେଇଛନ୍ତି, ଆମେ ନୁହେଁ। ବର୍ତ୍ତମାନ ଆମେ ହେଇନାହାନ୍ତି। ଆପଣ ଯଦି ପଚାରିବେ, ଏଇ ଭାରତର ଏଇ ଅବସ୍ଥା ହେବାର କାହାର ହାତ? ଆପଣ ଜାଣିଛନ୍ତି, ପ୍ରଥମ ପାୱାର ଅଫ୍ ଟ୍ରାନ୍ସଫର୍ ହେଲା ପରେ ଯେଉଁ ସରକାର ଆସିଲା, ତାହାର ନିହାତି ହାତ। ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ? ମୌଲାନା ଅବଦୁଲ କଲାମ ଆଜାଦ। ଆଚ୍ଛା, ସେ ଜନ୍ମ କେଉଁଠି ହେଇଥିଲେ? ସାଉଦି ଆରବିଆ, ମକ୍କା। ବର୍ତ୍ତମାନ କୁହନ୍ତୁ, ଗୁଗଲରେ ଯାଇକି ତାଙ୍କ ହିଷ୍ଟ୍ରି ଟିକେ ଚେକ୍ କରିବେ, କହିବେ ସେ କ'ଣ ସତରେ ପ୍ରଥମ ଶିକ୍ଷାମନ୍ତ୍ରୀ ହେବାର ଯୋଗ୍ୟ ଥିଲେ? ବର୍ତ୍ତମାନ ଭାରତର ଗୁଲାମୀ ମାନସିକତା ପାଇଁ ଆଉ କିଏ କିଏ ଦାୟୀ, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ହିନ୍ଦ।